ଘୋଷଣା ହୋଇଛି 2026 ପାଇଁ ପଦ୍ମ ପୁରସ୍କାର। କେନ୍ଦ୍ର ସରକାରଙ୍କ ପକ୍ଷରୁ, କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଯେଉଁ ପୁରସ୍କାର ଘୋଷଣା କରାଯାଇଛି, 2026 ପାଇଁ ଏ ପଦ୍ମ ପୁରସ୍କାର ଘୋଷଣା ହେଉଛି, ଯେଉଁଥିରେ 5 ଜଣଙ୍କୁ ପଦ୍ମ ବିଭୂଷଣ, 13 ଜଣଙ୍କୁ ପଦ୍ମଭୂଷଣ ଏବଂ 113 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯିବା ପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଯେଉଁ ପଦ୍ମଶ୍ରୀ ଘୋଷଣା ହୋଇଛି 113 ଜଣ, ଯେଉଁଥିରେ 4 ଜଣ ଓଡ଼ିଆଙ୍କର ନାଁ ରହିଛି। 4 ଓଡ଼ିଆଙ୍କୁ ମିଳିବ ପଦ୍ମ ପୁରସ୍କାର ବା ପଦ୍ମଶ୍ରୀ ପୁରସ୍କାର। ଏବଂ ଯଦି ମୁଁ ସୂଚନା ଦେଇ ରଖେ, ଯେଉଁମାନେ ଓଡ଼ିଶାରୁ ବିଶେଷ ଭାବରେ ପାଇବେ, ଶ୍ରୀଚରଣ ହେମ୍ବ୍ରମ, ଯିଏକି ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ର ପାଇଁ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର 2026ରେ ସମ୍ମାନିତ କରାଯିବାକୁ ଯାଉଛି। ଏବଂ ସେପରି ଭାବରେ ଯଦି ଦେଖିବା, ମହେନ୍ଦ୍ର କୁମାର ମିଶ୍ର, ଲିଟରେଚର ଆଣ୍ଡ ଏଜୁକେସନ୍। ଏବଂ ତା ସହିତ ଯଦି ଦେଖିବା ଯେ ମୋଟ 4 ଜଣଙ୍କୁ ଦିଆଯାଉଛି, ଶରତ କୁମାର ପାତ୍ର ଏବଂ ସେପରି ଭାବରେ ସୀମାଞ୍ଚଳ ପାତ୍ରଙ୍କୁ କଳା କ୍ଷେତ୍ର ପାଇଁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯିବ। ଏବଂ ନିଶ୍ଚିତ ଭାବରେ ଇଏ ଏକ ଗର୍ବର ବିଷୟ। ମହେନ୍ଦ୍ର କୁମାର ମିଶ୍ର ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଇବି। ଇଏ ସମ୍ମାନ, ଇଏ କିଛି ଛୋଟ କଥା ନୁହେଁ ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ପଦ୍ମଶ୍ରୀ ପୁରସ୍କାର ଆପଣଙ୍କୁ ମିଳିବାକୁ ଯାଉଛି ଏବଂ କିଛି ସମୟ ପୂର୍ବରୁ ଆପଣଙ୍କର ନାଁ ଘୋଷଣା ହୋଇଛି। ଇଏ ପ୍ରଥମେ ତ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ମିଶ୍ର ଯେ ଏ ଅନୁଭୂତିକୁ ଟିକେ ଯଦି ଆମ ସହିତ ଆପଣ ସେୟାର କରିପାରିବେ, ଯେତେବେଳେ ଆପଣଙ୍କ ନାଁକୁ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଏକ ସର୍ବୋଚ୍ଚ ସମ୍ମାନ, ବେସାମରିକ ସମ୍ମାନରେ ଆପଣ ସମ୍ମାନିତ ହେବାକୁ ଯାଉଛନ୍ତି।
ଧନ୍ୟବାଦ ପଣ୍ଡା ବାବୁ। ଏବଂ ଆଜି ଏ ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ପଦ୍ମ ପୁରସ୍କାର ଘୋଷିତ ହେଲା ଏବଂ ଯେଉଁଥିରେ ମୋ ନାଁଟି ଆସିଲା, ସେଥିପାଇଁ ମୁଁ ବାସ୍ତବରେ ବହୁତ ଆନନ୍ଦ ଅନୁଭବ କରୁଛି। ଏବଂ ମୁଁ ଭାବୁଛି ଯେ ଗତ 40 ବର୍ଷ ଭିତରେ ମୁଁ ଯେଉଁ ଲକ୍ଷ୍ୟ ନେଇକରି କାମଟି ଆରମ୍ଭ କରିଥିଲି, ଆଉ ଯେଉଁ ଓଡ଼ିଶାରେ ଆଦିବାସୀଙ୍କର ଶିକ୍ଷା, ସାହିତ୍ୟ ଆଉ ସଂସ୍କୃତିର ବିକାଶ ପାଇଁ ଯେଉଁ କଲମ ଚଲେଇଥିଲି, ତାହା ଆଜି ଓଡ଼ିଶାରେ ସଫଳ ହେଲା ଗତ 40 ବର୍ଷର କାମ ଯୋଗୁଁ। ଏବଂ ତା ସହିତ ମୋତେ ମଧ୍ୟ ସେଇ କାମ ପାଇଁ ଏ ଯେଉଁ ଏକ ରାଷ୍ଟ୍ରୀୟ ସ୍ୱୀକୃତି ମିଳିଲା, ତା ପାଇଁ ମୁଁ ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ମୁଁ ଗଭୀର ଭାବେ କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଇଏ ନିଷ୍ଠା, ଏ ନିଷ୍ଠାକୁ ଯେଉଁ କଥା ଆପଣ କହିଲେ ଯେ 40 ବର୍ଷ ଧରି ଏ ଅଧ୍ୟବସାୟ, ଏ ନିଷ୍ଠା ଆପଣ ଜାରି ରଖିଥିଲେ, ଯେଉଁଥିପାଇଁ ଏଭଳି ଏକ ସମ୍ମାନର ଅଧିକାରୀ ଆପଣ ହେବାକୁ ଯାଉଛନ୍ତି। ସାର୍, ଏ ଧୈର୍ଯ୍ୟ କେଉଁଠୁ ଆପଣଙ୍କୁ ଏ ପ୍ରେରଣା ଯୋଗାଇଲା? ଏ ଧୈର୍ଯ୍ୟ କିଭଳି ଭାବରେ ଆପଣ ରଖିପାରିଲେ? 40 ବର୍ଷ ଏକ ଛୋଟ ସମୟ ନୁହଁ ସାର୍।
ଜଣଙ୍କର କଳ୍ପନା କେତେବେଳେ ବିକାଶ ହୁଏ? ଯେତେବେଳେ ସ୍କୁଲରେ ପଢୁଥିଲା ବେଳେ। ମୁଁ ଗୋଟେ ଆଶ୍ରମ ସ୍କୁଲରେ ପଢୁଥିଲି, ବୋଡେନ ଆଶ୍ରମ ସ୍କୁଲରେ। ଏବଂ ସେ ଆଶ୍ରମ ସ୍କୁଲରେ ପଢିଲା ବେଳେ ମୁଁ ଦେଖିଲି ଯେ ଆଦିବାସୀ ମାନଙ୍କର ସଂସ୍କୃତି ଅଣ ଆଦିବାସୀଙ୍କ ସଂସ୍କୃତି ଠାରୁ ଅଲଗା, ଏକ। ଦ୍ୱିତୀୟ କଥା, ଶିକ୍ଷକମାନେ ସମସ୍ତେ ଅଣ ଆଦିବାସୀ ଏବଂ ଆଦିବାସୀ ପିଲାଙ୍କୁ ପଢ଼େଇଲା ବେଳେ ସେମାନେ ଆଦିବାସୀମାନଙ୍କୁ ଓଡ଼ିଆ ଭାଷାରେ ପଢ଼ାଉଛନ୍ତି, କିନ୍ତୁ ଆଦିବାସୀ ଭାଷାରେ ପଢ଼ାଉନାହାନ୍ତି। ତେଣୁ ଅନେକ ଆଦିବାସୀ ପିଲା ସେଥିରେ ପାଠ ପଢ଼ୁନାହାନ୍ତି ଏବଂ ତାଙ୍କୁ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ୁଛି। ସେଇ କଥାଟା ମୋ ମନ ଭିତରେ ବୋଧେ ଜମାଟ ବାନ୍ଧିକି ରହିଥିଲା। ତା ଭିତରେ ମୁଁ 1986ରୁ 1992 ଭିତରେ ମୁଁ ଆଦିବାସୀର ସଂସ୍କୃତି ଉପରେ ଗବେଷଣା କରିଥିଲି କଳାହାଣ୍ଡିର। ଏବଂ ଗବେଷଣା କଲାବେଳେ ଦେଖିଲି ଯେ ଲିଖିତ ସାହିତ୍ୟ ଏବଂ ଲିଖିତ ସମାଜର ଲେଖକମାନେ ଆଦିବାସୀ ସମାଜର ମୌଖିକ ସାହିତ୍ୟ ଏବଂ ମୌଖିକ ସମାଜର ମୌଖିକ ସାହିତ୍ୟକୁ ସେମାନେ ବେଶୀ ସମ୍ମାନ ବି କରନ୍ତି ନାହିଁ କିମ୍ବା ତାର ବିଷୟରେ ବେଶୀ ଜାଣନ୍ତି ନାହିଁ, କାହିଁକି ନା ଆଦିବାସୀ ସାହିତ୍ୟ ବହୁତ ଲିଖିତ ରୂପରେ ଦେଖିବାକୁ ମିଳୁନାହିଁ। ତେଣୁ ମୁଁ ଯେଉଁ ଲୋକ ସଂସ୍କୃତି ଏବଂ ଲୋକ ସାହିତ୍ୟ ଉପରେ ଗବେଷଣା କଲି ଏବଂ ପରବର୍ତ୍ତୀ କାଳରେ ଓଡ଼ିଶା ଶିକ୍ଷା ସେବାରେ ମୁଁ ଜଏନ୍ କଲି 1992ରେ, ସେତେବେଳେ ମୋତେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଯୋଜନା ଦିଆଗଲା ଯେ ଆପଣ ଆଦିବାସୀଙ୍କ ପାଇଁ ଶିକ୍ଷା କରିବେ। ଏବଂ 1992ରୁ 2010 ପର୍ଯ୍ୟନ୍ତ ମୁଁ ଆଦିବାସୀଙ୍କ ପାଇଁ ଶିକ୍ଷାରେ କାମ କଲି ଏବଂ 21ଟି ଆଦିବାସୀ ଭାଷାରେ 1993ରୁ କ୍ରମାଗତ ଭାବରେ 2010 ପର୍ଯ୍ୟନ୍ତ ମୁଁ ଆଦିବାସୀ ଭାଷାରେ ପିଲାଙ୍କୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କର ଭାଷା ଏବଂ ତାଙ୍କ ସଂସ୍କୃତି ଓ ତାଙ୍କର ମୌଖିକ ସାହିତ୍ୟରୁ ପାଠ୍ୟପୁସ୍ତକ ପ୍ରସ୍ତୁତ କରି ପ୍ରାୟ 3500 ସ୍କୁଲରେ ଏଇଟା ଚାଲିଲା। ଏବଂ ଏ ଯେଉଁ ଚାଲିଲା, ୟା ଫଳରେ ବହୁତ ପିଲା ସ୍କୁଲ ଭିତରକୁ ଆସିଲେ, ପିଲାମାନଙ୍କର ଶିକ୍ଷକମାନଙ୍କ ସହିତ କଥାବାର୍ତ୍ତା ହେବାର ସୁଯୋଗ ମିଳିଲା। ଯେଉଁ ପିଲାମାନେ ଯୁଗ ଯୁଗ ଧରି ନିରବତାର ସଂସ୍କୃତିରେ ରହୁଥିଲେ, ସ୍କୁଲର ଭାଷା ବୁଝି ନ ପାରିକିରି ଡ୍ରପ୍ ଆଉଟ୍ ହେଇଯାଉଥିଲେ, ସେମାନେ ସମସ୍ତେ ସ୍କୁଲ ଆସିବା ଆରମ୍ଭ କଲେ। ଆଉ ଓଡ଼ିଶାର ଏଇ ଯେଉଁ ବହୁଭାଷିକ ଶିକ୍ଷା ଆଦିବାସୀ କ୍ଷେତ୍ରରେ, ଏହା ସାରା ଭାରତବର୍ଷକୁ ପ୍ରଭାବିତ କଲା ଏବଂ ସମଗ୍ର ବିଶ୍ୱରେ ମଧ୍ୟ ଓଡ଼ିଶାର ନାଁ ବହୁଭାଷିକ ଶିକ୍ଷା କ୍ଷେତ୍ରରେ ଆସିଲା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସାର୍, ମୁଁ ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି। ଆପଣ ଯେଉଁ ସୋରା ହଉ ବା ବିଭିନ୍ନ ଭାଷାରେ, ବିଶେଷ କରି ଆଦିବାସୀ ଭାଷାକୁ କିଭଳି ବଞ୍ଚା ଯାଇପାରିବ, ଏଇ ଯେଉଁ ପ୍ରଚେଷ୍ଟା କଥା ଆପଣ କହୁଛନ୍ତି, କାହିଁକିନା ଅନେକ ଲୋକେ ଏଥିରୁ ବିଚ୍ଛିନ୍ନ ହୋଇଯାଆନ୍ତି ଯେ ସାଧାରଣତଃ ମୁଖ୍ୟ ସ୍ରୋତରେ କିଭଳି ସାମିଲ ହୋଇପାରିବେ, ଏଇ ଯେଉଁ ପ୍ରଚେଷ୍ଟା ଇଏ ଆପଣଙ୍କ ମନକୁ କିଭଳି ଭାବରେ ଆସିଲା ଯେ ମୁଁ ଏଇ କ୍ଷେତ୍ରରେ ହିଁ ଆଗକୁ ଯିବି ଏବଂ ଯେଉଁମାନେ ସମାଜରେ ଟିକେ ପଛୁଆ ବର୍ଗରେ ରହିଯାଇଛନ୍ତି ବା ଆସିପାରୁନାହାନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି, ସେମାନଙ୍କ ହାତ ଧରି ଏକ ମାନେ ଦୀପ ଶିଖା ଭଳି ମୁଁ ଆଗକୁ ଦେଖାଇ ନେବି, ଏଇ ଯେଉଁ ମାନସିକତା ସାର୍ ବା ଏଇ ଯେଉଁ ଚିନ୍ତାଧାରା ଆପଣଙ୍କର, ଇଏ କିଭଳି ଭାବରେ ଆପଣଙ୍କ ମନକୁ ଆସିଲା ଏବଂ ଏଥିପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଛି? ବିଶେଷ ଭାବରେ ସ୍ପେସିଫିକ୍ ଯଦି ମୁଁ ଆପଣଙ୍କୁ ଯେଉଁ କଥା ପଚାରିଲି, ଯେତେବେଳେ ପୁସ୍ତକ ରଚନା ଆପଣ କରୁଥିଲେ।
ଆମ ସମୟରେ ମୁଁ ଯେଉଁ କଳାହାଣ୍ଡି ସିନାପାଲି ବୋଡ଼େନ ଅଞ୍ଚଳରେ ରହୁଥିଲି, ସେ ସମୟରେ ଆମର ତ ସାଇକେଲରେ ହିଁ ଯିବା ଆସିବା ହେଉଥିଲା ଏବଂ ମୁଁ 35,000 କିଲୋମିଟର ସାଇକେଲିଂ କରିଛି ବୁଲି ବୁଲି। ଶିକ୍ଷକତା କଲାବେଳେ ମୁଁ 35,000 କିଲୋମିଟର ସାଇକେଲିଂ କରିଛି। ଆଦିବାସୀ ଲୋକଙ୍କ ସହିତ ମିଶି ତାଙ୍କ ଗୀତ, କାହାଣୀ, ଭାଷା ସଂଗ୍ରହ କରି, ପୁଣି ଟେପ୍ ରେକର୍ଡର ନଥିଲା, କ୍ୟାମେରା ବି ନଥିଲା, ତେଣୁ ହାତରେ ନୋଟ୍ କରିକିରି କାହାଠୁ ଟେପ୍ ରେକର୍ଡର ଉଦ୍ଧାର କରି, କାହାଠୁ କ୍ୟାମେରା ଉଦ୍ଧାର କରିକିରି, ରିଲ୍ ଲଗେଇକିରି ମୁଁ ଫଟୋଗ୍ରାଫ୍ସ ଆଣୁଥିଲି ଏବଂ ଅଡ଼ିଓ ଭିଡ଼ିଓ କରିକିରି ତାକୁ ମୁଁ, ଭିଡ଼ିଓ ତ ନଥିଲା, ଅଡ଼ିଓ ଏବଂ ଫଟୋଗ୍ରାଫ୍ସ କରିକିରି ଡକୁମେଣ୍ଟ କରୁଥିଲି ଏବଂ ବହି ଲେଖୁଥିଲି। ମୋର ଯେଉଁ କଳାହାଣ୍ଡିର ଲୋକ ସଂସ୍କୃତି, ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ସୌରା ଫୋକ୍ ଲିଟରେଚର, ପହରିଆ ଫୋକ୍ ଲିଟରେଚର, ଯେତିକି ବହିମାନେ ମୁଁ ସବୁ ଲେଖିଛି ଓଡ଼ିଶାରେ, ଯେଉଁଗୁଡ଼ାକ ବହୁତ ମାନେ ପ୍ରସାରିତ ହେଇଛି, ଏଗୁଡ଼ାକ ସବୁ କ୍ଷେତ୍ର ଗବେଷଣା ଏବଂ ପ୍ରାକ୍ଟିକାଲ ନଲେଜ, କେଉଁ ବହିରୁ ଉତ୍ତରା ହେଇନି। ମୁଁ କେବଳ ଲୋକଙ୍କଠୁ ଯାହା ପାଇଛି, ଲୋକଙ୍କର ନଲେଜ, ସେଇ ନଲେଜ ସିଷ୍ଟମକୁ ଏକାଠି କରିକିରି ମୁଁ ଯେତେବେଳେ ଲିଖିତ ଆକାରରେ ସବୁଠି ରଖିଲି ଇଂରାଜୀରେ ଏବଂ ଓଡ଼ିଆରେ, ସେଗୁଡ଼ାକ ପ୍ରବଳ ଭାବରେ ସମସ୍ତଙ୍କ ଦ୍ୱାରା ଆଦୃତ ହେଲା। ଏବଂ ମୋତେ ଓଡ଼ିଆ ସାହିତ୍ୟର, ମୁଁ ଜଣେ ସମୀକ୍ଷକ ହେଇଥିଲେ ମଧ୍ୟ ମୋତେ ଓଡ଼ିଆ ସାହିତ୍ୟରେ ଯେତିକି ମାନେ ପରିଚୟ ମିଳିନାହିଁ, ସେତିକି ପରିଚୟ ମୋତେ ଆଦିବାସୀ ସଂସ୍କୃତି ଓ ସାହିତ୍ୟ କରିଛି ବୋଲିକିରି ଏକା ମିଳିଲା।
ସାର୍, ଏ କ୍ଷେତ୍ରରେ ମୁଁ ଆପଣଙ୍କ ଠାରୁ ଆଉ ଗୋଟେ ଜିନିଷ ଖାଲି ଜାଣିବାକୁ ଚାହୁଁଛି। ନୂତନ ଶିକ୍ଷାନୀତି ଲାଗୁ ହୋଇଛି ୟା ଭିତରେ 2020 ଏବଂ ଆପଣ ଜାଣିଥିବେ ଯେ କେନ୍ଦ୍ର ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଆଞ୍ଚଳିକ ଭାଷାକୁ କିଭଳି ଭାବରେ ଗୁରୁତ୍ୱ ଦିଆଯାଇପାରିବ ଏବଂ ବିଶେଷ କରି ଯେଉଁ ଲୋକ ଭାଷା ଯାହାକୁ ଆମେ କହୁଛେ ବା ଆଦିବାସୀଙ୍କର ଯେଉଁ ଭାଷା ରହିଛି, ୟାକୁ ଯେତେବେଳେ ଆପଣ ଶୁଣୁଛନ୍ତି, ଆଉ ଟିକେ ଆପଣଙ୍କ ମନରେ ଖୁସି ଆସୁନାହିଁ କି ଯାହାକୁ ନେଇ ଆପଣ ଏତେ ଦିନ ଧରି ପରିଶ୍ରମ କରୁଥିଲେ, ଏବେ ସରକାର ମଧ୍ୟ ତାକୁ ରେକଗ୍ନିସନ୍ ଦେବାକୁ ଯାଉଛନ୍ତି, ଏକ ପରିଚୟ ଦେବାକୁ ଯାଉଛନ୍ତି ଏବଂ ଯାହାକୁ ନେଇ ଆପଣଙ୍କ ମନରେ ଟିକେ ସ୍ୱତଃ ଖୁସି ଆସୁଥିବ ନିଶ୍ଚିତ ସାର୍?
ନିଶ୍ଚୟ ସାର୍। 1993ରୁ 2012 ପର୍ଯ୍ୟନ୍ତ ମୁଁ କେନ୍ଦ୍ର ସରକାରଙ୍କର ସହିତ ମଧ୍ୟ ସମ୍ପୃକ୍ତ ଥିଲି ରାଜ୍ୟ ସରକାର ତରଫରୁ। ଓଡ଼ିଶାରେ ଯେଉଁ ବହୁଭାଷିକ ଶିକ୍ଷା ଆଦିବାସୀ କ୍ଷେତ୍ରରେ ଆରମ୍ଭ ହେଲା, ସେତେବେଳେ ଏଇ ଯେଉଁ 2020ରେ ଯେଉଁ ଶିକ୍ଷା ନୀତିଟା ଆରମ୍ଭ ହେଲା, ସେତେବେଳେ ଓଡ଼ିଶାର ଶିକ୍ଷା, ଓଡ଼ିଶାର ଯେଉଁ ଆଦିବାସୀ ଶିକ୍ଷାକୁ, ବହୁଭାଷିକ ଶିକ୍ଷାକୁ କେନ୍ଦ୍ର ସରକାର 2020 ଶିକ୍ଷା ନୀତି ଭିତରେ ତାକୁ ଏକ ମଡେଲ ରୂପେ ଗ୍ରହଣ କଲେ ଏବଂ ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ୟା ଉପରେ ବହୁତ ଗୁରୁତ୍ୱ ଦେଲେ, ଯାହାଫଳରେ ମାତୃଭାଷା ଭିତ୍ତିକ ଆଦିବାସୀ ଶିକ୍ଷା, ବହୁଭାଷିକ ଶିକ୍ଷା ଓଡ଼ିଶାରେ ଯାହା ପ୍ରସ୍ଫୁଟିତ ହୋଇଥିଲା 1993ରୁ 2010 ପର୍ଯ୍ୟନ୍ତ, ସେଟା ବର୍ତ୍ତମାନ ଭାରତର 8ଟି ଷ୍ଟେଟରେ ଚାଲିଛି, ଓଡ଼ିଶାକୁ ଗୋଟେ ମଡେଲ ରୂପେ ନେଇକରି। ତେଣୁ ଏଇଟା ଗୋଟେ ଖୁସିର କଥା ଯେ 2020ର ଯେଉଁ ଶିକ୍ଷାନୀତିର ପୃଷ୍ଠଭୂମିରେ ଓଡ଼ିଶାର ବହୁଭାଷିକ ଶିକ୍ଷା ଆମେ ଯେଉଁ କାମ କରୁଥିଲୁ, ତାହା ଏକ ମାଇଲଷ୍ଟୋନ ଭଳିଆ ତାକୁ ପ୍ରେରଣା ଦେଇଛି।
ଓକେ ସାର୍, ମୁଁ ଆଉ କିଛି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଏ ଯେଉଁ କଥା ଆପଣ କହିଲେ ଯେ ବହୁଭାଷୀ ଶିକ୍ଷା ବା ଓଡ଼ିଶାରେ ଏଇ ଯେଉଁ ଭାଷାକୁ ନେଇ ବର୍ତ୍ତମାନ କେନ୍ଦ୍ର ସରକାର ଟିକେ ସଜାଗ ହୋଇଛନ୍ତି, ଯେତେବେଳେ କୁହାଯାଉଛି ଯେ ଉଚ୍ଚତର ଶିକ୍ଷା ପାଇଁ ମଧ୍ୟ ଏଭଳି ଭାଷାକୁ ବ୍ୟବହାର କରାଯିବ ଏବଂ ହାୟର ଏଜୁକେସନରେ ବିଶେଷ ଭାବରେ ମଧ୍ୟ ଯେହେତୁ ପିଲାମାନେ ଟିକେ ବଞ୍ଚିତ ହେଉଛନ୍ତି, ଇଂରାଜୀ ହେଉ ବା ହିନ୍ଦୀ, ଯେତେବେଳେ ଇଂରାଜୀ ବିଶେଷ ଭାବରେ ଖାସ କରି ଯେତେବେଳେ ପାଠ ପଢ଼ାଯାଉଛି, ପାଠ୍ୟକ୍ରମ ଆସୁଛି ଉଚ୍ଚତର ଶିକ୍ଷାରେ, ସେତେବେଳେ ଟିକେ ଯେଉଁ ସମସ୍ୟା ଉପୁଜୁଛି, ହୁଏତ ଯେତେବେଳେ ଆଞ୍ଚଳିକ ଭାଷା ଆସିବ, ଆଞ୍ଚଳିକ ଭାଷା ଉପରେ ଆମେ ଗୁରୁତ୍ୱ ଦେବା, ହୁଏତ ଟିକେ ପିଲାମାନଙ୍କୁ ବା ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ଆଉ ଟିକେ ସୁବିଧା ସୁଯୋଗ ମିଳିପାରିବ।
ହଁ, ଆପଣ ଠିକ କହୁଛନ୍ତି। ଜଣେ ପିଲା କୋଉ ଭାଷାରେ ଭାବେ, ମାତୃଭାଷାରେ ଭାବେ, ମାତୃଭାଷାରେ କହେ, ମନର ଭାଷା ଏବଂ ମୁହଁର ଭାଷା ଏବଂ ଲେଖାର ଭାଷା, ଯଦି ମନର ଭାଷା ଏବଂ ମୁହଁର ଭାଷା ସହିତ ଲେଖାର ଭାଷାର ସମ୍ପର୍କ ନ ରହିଲା, ତେବେ ସେଇ କ୍ଷେତ୍ରରେ ପିଲାମାନଙ୍କର ବୌଦ୍ଧିକ ବିକାଶ ହେବା ଭାରି ଅସମ୍ଭବ। ସେଇ କାରଣରୁ ଆମେ ଦେଖିଛୁ, ଯେଉଁ ଜାଗାରେ ପିଲାଙ୍କର ମାତୃଭାଷାରେ ପାଠ ପଢ଼ା ହେଉଛି, ସେଠି ପିଲାଙ୍କର ଉପସ୍ଥାନ ବେଶୀ, ସେଠି ପିଲାମାନଙ୍କର ସାକ୍ଷରତା ବେଶୀ ଏବଂ ସେମାନଙ୍କର ଯେଉଁ ଆଉଟକମ୍, ମାନେ ଲର୍ଣ୍ଣିଂ ଆଉଟକମ୍, ଶିକ୍ଷଣ ଫଳାଫଳଟି ଅନ୍ୟ ପିଲାଙ୍କ ତୁଳନାରେ ବେଶୀ। ଆଉ ଗୋଟେ କଥା, ପୃଥିବୀରେ ରିସର୍ଚ୍ଚ କରିକି ଦେଖାଯାଇଛି ଯେ ଯେଉଁ ପିଲା ମାତୃଭାଷାରେ ବେଶୀ ପାଠ ପଢ଼ିକିରି ଆଗକୁ ବଢ଼ିଛି, ଦ୍ୱିତୀୟ ଭାଷା ତାର ଶତ୍ରୁ ନୁହେଁ। ମାତୃଭାଷା ପଢ଼ିବ ଏବଂ ତା ସହିତ ସେ ପିଲା ଦ୍ୱିତୀୟ ଭାଷା ମଧ୍ୟ ସ୍କୁଲରେ ପଢ଼ିବ। ଯଦି ଦୁଇଟା ଯାକ ଭାଷାକୁ ପିଲା ପଢ଼େ, ଯଦି ଦୁଇଟା ଯାକ ଭାଷାକୁ ପିଲା ପଢ଼େ, ତାହେଲେ ନିଶ୍ଚିତ ରୂପେ ସେ ତାର ସଫଳତା ହାସଲ କରିବ ଏବଂ ତାର ବୌଦ୍ଧିକ ବିକାଶ ଭଲ ଭାବରେ ହେଇପାରିବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ମୁଁ ଶେଷ ପ୍ରଶ୍ନ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଅନେକ ପୁରସ୍କାର ଆପଣ ଜୀବନରେ ପାଇଥିବେ, ଅନେକ ସମ୍ମାନର ଅଧିକାରୀ ମଧ୍ୟ ହୋଇଥିବେ, ଛୋଟ ପିଲାଙ୍କ ଠାରୁ ନେଇ ବିଭିନ୍ନ ସଂଗଠନ ମଧ୍ୟ ଆପଣଙ୍କୁ ସମ୍ମାନିତ କରିଛନ୍ତି, କିନ୍ତୁ ଯେତେବେଳେ ଭାରତ ସରକାରଙ୍କ ପକ୍ଷରୁ ଏ ପଦ୍ମ ପୁରସ୍କାର ଆପଣଙ୍କୁ ଦିଆଯାଉଛି, ଏ କିଭଳି ଆପଣଙ୍କୁ ପ୍ରେରଣା ଯୋଗାଇବ ଏବଂ ଯେଉଁମାନେ ଆପଣଙ୍କ ଅନୁଗାମୀ ରହିଛନ୍ତି, ବିଶେଷ ଭାବରେ ଆପଣଙ୍କୁ ଅନୁସରଣ କରୁଛନ୍ତି, ସେମାନଙ୍କ ପାଇଁ ଯଦି କିଛି ଆପଣ କିଛି କହିପାରିବେ, କିଛି ବାର୍ତ୍ତା ରଖିପାରିବେ?
ମେସେଜ ହେଲା ଯେ ଭାରତବର୍ଷରେ ଯେଉଁମାନେ ଆଜି ପର୍ଯ୍ୟନ୍ତ ବଞ୍ଚିତ ହେଇକି ରହିଯାଇଛନ୍ତି, ଯେଉଁମାନଙ୍କର ଭାଷା ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ, ଯେଉଁ ଭାଷା ଲୋକଙ୍କୁ କହିବା ପାଇଁ ସୁଯୋଗ ମିଳୁନି, ତାଙ୍କର ଜ୍ଞାନ ଏବଂ ତାଙ୍କ ଭାଷାକୁ ସେମାନେ ନିଶ୍ଚିତ ଭାବେ ଗୁରୁତ୍ୱ ଦେବା କଥା। ଏବଂ ଭାରତବର୍ଷ ଏକ ବହୁଭାଷିକ ଏବଂ ବହୁ ସାଂସ୍କୃତିକ ଦେଶ। ତେଣୁ ଆଦିବାସୀ କିମ୍ବା ଓଡ଼ିଆ କିମ୍ବା ମରାଠୀ କିମ୍ବା ବଙ୍ଗାଳୀ କେହି କୌଣସି ଭାଷାର ଶତ୍ରୁ ନୁହନ୍ତି। ଏକ ସାଂସ୍କୃତିକ ସମାବେଶ ର ସଂସ୍କୃତି ହେଉଛି ଭାରତବର୍ଷ। ତେଣୁ ଭାରତବର୍ଷରେ ଯିଏ ଅଧିକ ଭାଷା ଜାଣିଥିବା ଲୋକ ଅଧିକ ବୌଦ୍ଧିକ। ତେଣୁ ମୋର ଆଶା ଯେ ଭାରତର ସାଂସ୍କୃତିକ ଚେତନାକୁ ଜାଗୃତ କରିବା ପାଇଁ ସମସ୍ତ ଭାଷା ନିଶ୍ଚିତ ରୂପେ ଗଣତାନ୍ତ୍ରିକ ଏକ ଭାଷିକ ଲୋକତନ୍ତ୍ର ରୂପେ ଆଗେଇ ଆସିବା ଦରକାର। ଏଇ ହେଉଛି ମୋର ଆଜିକାର ବକ୍ତବ୍ୟ। Thank you sir.
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ମିଶ୍ର, ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହୋଇଥିଲେ। ଆପଣଙ୍କୁ ପୁଣି ଥରେ ସମସ୍ତଙ୍କ ତରଫରୁ, କନକ ନ୍ୟୁଜ୍ ତରଫରୁ ବିଶେଷ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବୁ। 2026 ପଦ୍ମ ପୁରସ୍କାରର ଆପଣ ସମ୍ମାନିତ ହୋଇଛନ୍ତି। ଓଡ଼ିଶାରୁ ଶିକ୍ଷା ଏବଂ ସାହିତ୍ୟ କ୍ଷେତ୍ର ଭଳି ଏକ କ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରିଛନ୍ତି କେନ୍ଦ୍ର ସରକାର। ନିଶ୍ଚିତ ଭାବରେ ସମସ୍ତେ ଆମେ ସେଥିପାଇଁ ଗର୍ବ ମଧ୍ୟ ଅନୁଭବ କରୁଛୁ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.